ଆମ୍ବୁଲାନ୍ସ, ସମସ୍ତେ ସୁବିଧା ପାଇବେ। ଆମ୍ବୁଲାନ୍ସ ସହାୟତାରେ ଡାକ୍ତରଖାନାରେ ପହଞ୍ଚି ପାରିବେ ରୋଗୀ। ଅନେକ ଦିନ ପରେ କଳାହାଣ୍ଡି ଜିଲ୍ଲା ଥୁଆମୂଳିବାସୀଙ୍କ ଦୁଃଖ ଦୂର ହୋଇଛି। ଆଉ ରୋଗୀର ଜୀବନ ବିପଦପୂର୍ଣ୍ଣ ହେବ ନାହିଁ। ସହଜରେ ପହଞ୍ଚି ପାରିବେ ଆମ୍ବୁଲାନ୍ସ ଯୋଗେ। ଦୀର୍ଘ ବର୍ଷ ପରେ ଉପାନ୍ତ ଇଲାକାରେ ଚାଲିବ ଆମ୍ବୁଲାନ୍ସ। ଥୁଆମୂଳ ରାମପୁର ବ୍ଲକର କେରପାଇ, କାଣିଗୁମା ଓ ସିଲେଟ ଭଳି ଉପାନ୍ତ ପଞ୍ଚାୟତରେ ସ୍ୱାସ୍ଥ୍ୟ ସ୍ୱରାଜ ପକ୍ଷରୁ ଡାକ୍ତରଖାନା ଖୋଲାଯାଇଥିବା ବେଳେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଏକ ବଡ଼ ଦାୟିତ୍ୱ ହାତକୁ ନେଇଛି ସ୍ୱାସ୍ଥ୍ୟ ସ୍ୱରାଜ ସୋସାଇଟି। ଲୋକଙ୍କୁ ଶୀଘ୍ର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏଲ୍ଆଇସି ହାଉସିଂ ଫାଇନାନ୍ସ ଓ ସ୍ୱାସ୍ଥ୍ୟ ସ୍ୱରାଜ ସୋସାଇଟି ପକ୍ଷରୁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇ ଶୁଭ ଉଦ୍ଘାଟନ ହୋଇଯାଇଛି। ଭବାନୀପାଟଣାଠାରେ ଥିବା ସ୍ୱାସ୍ଥ୍ୟ ସ୍ୱରାଜ ସୋସାଇଟି କାର୍ଯ୍ୟାଳୟରେ ଆମ୍ବୁଲାନ୍ସ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଏଲ୍ଆଇସି ହାଉସିଂ ଫାଇନାନ୍ସ କମ୍ପାନୀର ସିଇଓ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସ୍ୱାସ୍ଥ୍ୟ ସ୍ୱରାଜ ସିଇଓ, ସ୍ୱାସ୍ଥ୍ୟ ସ୍ୱରାଜ ସଂଗଠନ, ଏଲ୍ଆଇସି ହାଉସିଂ ଫାଇନାନ୍ସର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ଆଜି ଯେଉଁ ଆମର ଯେଉଁ ସ୍ୱାସ୍ଥ୍ୟ ସ୍ୱରାଜ ସୋସାଇଟି ତରଫରୁ, ଭବାନୀପାଟଣା ଯେଉଁ ସ୍ୱାସ୍ଥ୍ୟ ସ୍ୱରାଜ ସୋସାଇଟି ତରଫରୁ ଆମର ଥୁଆମୂଳପୁର ରାମପୁର ଆମ୍ବୁଲାନ୍ସ ଦିଆହେଇଛି। ଏ ଆମ୍ବୁଲାନ୍ସ ସର୍ଭିସ୍ ହେଉଛି ଥୁଆମୂଳପୁର ରାମପୁର ବ୍ଲକ ପାଇଁ ଦିଆହେଇଛି। ସେଠାରେ ସେ ଯେଉଁ ପୁଅର ପେସେଣ୍ଟ ସବୁ ଅଛନ୍ତି, ଗରିବ ଯେଉଁ ରୋଗୀମାନଙ୍କୁ ଏଇଟା ନେବା ଆଣିବାରେ ସାହାଯ୍ୟ କରିବ। ତେଣୁ ପାଖାପାଖି ମଧ୍ୟ ଯେଉଁ ବ୍ଲକରେ ଏଗୁଡ଼ା ରୋଗୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେବା ଆଣିବାରେ ସାହାଯ୍ୟ କରିବ।
Swasthya Swaraj is committed to serve the most unreached people, and that's why we selected the Thuamul Rampur block. And this, in all our activities, we are always keeping in mind the most underserved people. So this ambulance, which is donated to us by LIC HFL, is going to be a great help for us and it makes our work much easier to reach out to these people and.
LIC housing finance କମ୍ପାନୀର ସିଇଓ ୱାଇ ବିଶ୍ୱନାଥ ଆମ୍ବୁଲାନ୍ସର ଉଦ୍ଘାଟନ କରିଥିବା ବେଳେ ଦୁଇଟି ଇଲିଜର ମେସିନ୍ ମଧ୍ୟ ସ୍ୱାସ୍ଥ୍ୟ ସ୍ୱରାଜକୁ ଯୋଗାଇ ଦିଆଯିବ ବୋଲି କହିଥିଲେ। ଉପାନ୍ତ ଇଲାକାର ଗର୍ଭବତୀ ମହିଳାଙ୍କ ପାଇଁ ଅନେକ ଅତ୍ୟାଧୁନିକ ସାମଗ୍ରୀ ଆମ୍ବୁଲାନ୍ସରେ ଥିବା ସୂଚନା ଦେଇଛନ୍ତି।
We are very extremely happy today that through our CSR, that is Corporate Social Responsibility Initiative, LIC Housing Finance Limited has donated an ambulance to the Swasthya Swaraj Society here. They are doing excellent job, and this society taking care of people in the remotest part of this state, and all the tribal people they are providing medical care. So to assist them in the direction, we have given this ambulance.
Kalahandi ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।